62 ବର୍ଷ ବୟସରେ ମଉସା ଶ୍ୱଶୁର ସାଜିଲେ ଦୁଷ୍କର୍ମକାରୀ। ଝିଅ ବୟସର ଝିଅକୁ କରିଲେ ଦୁଷ୍କର୍ମ। ଶୈତାନ, ପିଶାଚ, ନରରାକ୍ଷସ ସବୁ ସୀମାକୁ ପାର କରିଦେଲା ନୁଙ୍ଗୁରା ବୁଢ଼ା। ବୟସର ଅପରାହ୍ନରେ ଘୁଷୁରୀ ପାଲଟିଲା ମଉସା ଶ୍ୱଶୁର। ପାକୁଆ ପାଟି ବୟସରେ ଦେହର ନିଶା ଘାରିଥିଲା ଘୁଷୁରିଆ ମଉସା ଶ୍ୱଶୁରକୁ। ଆଜ୍ଞା ହଁ ଦର୍ଶକ ବନ୍ଧୁ, କଥାରେ ଅଛି, ମୋତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। କହିବାର ଅର୍ଥ ହେଉଛି, ଜଣେ 62 ବର୍ଷ ବୟସର ବୃଦ୍ଧ ଭୁଲି ଯାଇଛନ୍ତି ନିଜ ବୃଦ୍ଧ ଅବସ୍ଥାକୁ। ମନ ଭିତରେ ଏତେ ରସ ବୋହି ପଡ଼ିଲା ଯେ ନିଜ ଝିଅ ବୟସର ଝିଅକୁ ଦୁଷ୍କର୍ମ କରିଦେଲା। ଥରେ ନୁହେଁ, ପୁଣି ଦୁଇ ଦୁଇ ଥର। ଯେଉଁ ବୟସରେ ନାତି ନାତୁଣୀ ଖେଳାଇବା କଥା, ପୁଅ ବୋହୂଙ୍କୁ ଆଶୀର୍ବାଦ କରିବା କଥା, ସେହି ବୟସରେ ସେକ୍ସର ପୋକ କାମୁଡ଼ି ଦେଉଛି ବୃଦ୍ଧଙ୍କୁ। ପୁରା ଫିଲ୍ମ ଷ୍ଟାଇଲ୍ ଭଳି ଆକ୍ଟିଂ କରି 20 ବର୍ଷୀୟ ମହିଳାଙ୍କ ପାଖକୁ ଗଲା, ପାଣି ମାଗିଲା, ତାପରେ ଘଷିବାକୁ କହିଲା। ଘଷୁ ଘଷୁ ବୃଦ୍ଧ ଜଣକ ମାଡ଼ି ବସିଲା ମହିଳାଙ୍କୁ। ତେବେ ସବୁଠାରୁ ବଡ଼ କଥା, ଏହି 20 ବର୍ଷୀୟ ମହିଳା ଜଣକ ହେଉଛନ୍ତି ଏହି ବୃଦ୍ଧ ଜଣଙ୍କର ବୋହୂ, ଆଉ ବୃଦ୍ଧ ଜଣକ ଏହି ମହିଳାଙ୍କ ମଉସା ଶ୍ୱଶୁର। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ନିମାପଡ଼ା ଥାନା ମିଟେଇପୁର ପଞ୍ଚାୟତରେ, ଯେଉଁଠି ମଉସା ଶ୍ୱଶୁର 20 ବର୍ଷୀୟା ପୁତୁରା ବୋହୂକୁ ଦୁଷ୍କର୍ମ କରିଛି। ତେବେ ଏନେଇ ଥାନାରେ ଏକ ମାମଲା ରୁଜୁ ହୋଇଛି। ଅଭିଯୁକ୍ତକୁ ଗିରଫ କରିବା ପାଇଁ ପୀଡ଼ିତାଙ୍କ ଗ୍ରାମବାସୀ ଓ ପୀଡ଼ିତା ଦାବି କରିଛନ୍ତି।
ପ୍ରଭାକର ଦାସ ମୋ ମଉସା, ମୋ ଶ୍ୱଶୁର ସମାନ, ଆମ ଘରକୁ ଆସିଥିଲେ। କହିଲେ, ମା, ତ ଘରେ କେହି ନାହାନ୍ତି? ମୁଁ କହିଲି, ନାଇଁ ମଉସା, କେହି ନାହାନ୍ତି। ପାଣି ଗ୍ଲାସ୍ଟେ ମାଗିଲେ, ପାଣି ଗ୍ଲାସ୍ଟେ ଦେଲି। କହିଲେ, ମା, ମୋ ମୁଣ୍ଡ ଗୋଡ଼ ହାତ କ'ଣ ହେଇଯାଉଛି, ମୋ ଟିକେ ଗୋଡ଼ ହାତ ଚିପିଦେଲୁ। ତା ଗୋଡ଼ ହାତ ଚିପିଦେଲି। ଚିପିଦେଲା ପରେ ସେଇଠି ସେ ନିଜେ ଲଙ୍ଗଳା ହେଇ ଇଏ କରି ମୋ ଇଜ୍ଜତ ଲୁଟିଛି। 3-4 ଦିନ ହେଲାଣି କେସ୍ ଦେଲେଣି, ମୋ କେସ୍ ଶୁଣା ହେଉନି କାହିଁକି? ମୋତେ ନ୍ୟାୟ ହିଁ ଦରକାର। ଆଉ ସେ ହାଜତରୁ ନ ଆସିଲେ ମୁଁ ସେଇଠି ସୁଇସାଇଡ଼୍ କରିବି। ସେ ଗିରଫ ହେଇ ବୁଲୁଛି 4 ଦିନ ହେଲାଣି, ତା କ'ଣ ପାଇଁ ତାକୁ ଧରା ହେଇନି? ମୋ କଥା ନ ଶୁଣିଲେ ମୁଁ ଥାନାରେ ସୁଇସାଇଡ଼୍ କରି ବିଷ ଖାଇ ମରିଯିବି।
ଆଜ୍ଞା, ପ୍ରଭାକର ଦାସ ମୋ ଝିଅ, ତାଙ୍କ ଘରେ କେହି ନଥିଲା ବେଳେ ମୋ ଝିଅକୁ ଦୁଷ୍କର୍ମ କରିଛି। ତାଙ୍କୁ ନ୍ୟାୟ ମିଳିବା ନିହାତି ଦରକାର। କେହି ଥାନା ହେଉଛି ଷ୍ଟେପ୍ ନେଉନାହାନ୍ତି। ଏଇଠି ମୁଁ ତାଙ୍କ ମା ହିସାବରେ କହୁଛି, ମୋ ଝିଅର ଶୀଘ୍ର ଯେମିତି ନ୍ୟାୟ ମିଳୁ। ତାଙ୍କର ହେଉଛି ମଉସା ଶ୍ୱଶୁର ହେବେ। ତାଙ୍କ ଘରକୁ ସବୁବେଳେ ସିଏ ଆସନ୍ତି। ତାଙ୍କ ସବୁ ସେତେବେଳେ ଭଲ ସମ୍ପର୍କ ଥିଲା। ଏବେ ହେଉଛି ଏମିତିଆ ଦୁଷ୍କର୍ମ କରିକି ଲୁଚି ବୁଲୁଛନ୍ତି, ଧରା ଦେଉନାହାନ୍ତି।
ମିଳିଥିବା ସୂଚନା ଅନୁଯାୟୀ, ମିଟେଇପୁର ପଞ୍ଚାୟତର ମାଳିଆସାହି ଗ୍ରାମର 20 ବର୍ଷୀୟ ମହିଳା ଘରେ ଏକା ରହିଥିବା ବେଳେ ଭିଲି ଗ୍ରାମ ପଞ୍ଚାୟତର ସାହୁପଡ଼ା ଗ୍ରାମର 62 ବର୍ଷୀୟ ମଉସା ଶ୍ୱଶୁର ପ୍ରଭାକର ଦାସ ଘରେ ଆସି ପହଞ୍ଚିଥିଲେ ଏବଂ ପହଞ୍ଚିବା ପରେ ପାଣି ପିଇବାକୁ ମାଗିଥିଲେ ପୀଡ଼ିତାଙ୍କୁ। ତାପରେ ମଉସା ଶ୍ୱଶୁରଙ୍କୁ ପାଣି ପିଇବାକୁ ଦେଇଥିଲେ ପୀଡ଼ିତା। ଆଉ ପରେ ରସିକିଆ ମଉସା ଶ୍ୱଶୁର ମୁଣ୍ଡ ବୁଲାଉଛି କହି ପୀଡ଼ିତାଙ୍କୁ ଘଷି ଦେବା ପାଇଁ କହିଥିଲେ। ପୀଡ଼ିତା ଘଷି ଦେବା ସମୟରେ ମଉସା ଶ୍ୱଶୁର ପୀଡ଼ିତାଙ୍କ ପାଟି ବନ୍ଦ କରି ଦୁଇଥର ଦୁଷ୍କର୍ମ କରିଥିଲେ। ପୀଡ଼ିତାଙ୍କ ବେକରେ ଛୁରୀ ଲଗାଇ କାହା ଆଗରେ କଥା କହିଲେ ଜୀବନରୁ ମାରିଦେବି ବୋଲି ଧମକ ମଧ୍ୟ ଦେଇଥିଲେ। ପରେ ମହିଳାଙ୍କ ସ୍ୱାମୀ ଘରକୁ ଫେରିବା ପରେ ମହିଳା କାନ୍ଦି କାନ୍ଦି ସମସ୍ତ ଘଟଣା କହିବା ସହ ନିମାପଡ଼ା ଥାନାରେ ଅଭିଯୋଗ କରିଛନ୍ତି। ନିମାପଡ଼ା ପୁଲିସ ଆଇପିସି 376 ସବସେକ୍ସନ 2 ଏନ୍ 506ରେ ମାମଲା ରୁଜୁ କରି ଡାକ୍ତର ମଇନା କରାଇବା ସହ ପୀଡ଼ିତାଙ୍କ ଜମାନବନ୍ଦୀ ରେକର୍ଡ କରିଛି। ଆଉ ପୀଡ଼ିତା ଆସାମୀ ମଉସା ଶ୍ୱଶୁର ପ୍ରଭାକର ଦାସଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି ଦାବି ମଧ୍ୟ କରିଛନ୍ତି। ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.